ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର, ଆଜି ଠାକୁର ଘରେ ପୂଜା କାମ ମୋର ବହୁତ। ଏବେ ମୁଁ ପୂଜା କରିବାକୁ ତ ଆସିଗଲିଣି। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 5ଟା 15 ହେଇଗଲାଣି। ମୁଁ ବି ଉଠି ସାରିଲିଣି। ବାହାରଟା ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ଏବେ ତ ଆଉ ଟିକେରେ ରାତି ପାଇଯିବ। ଏବେ ମୁଁ ମୋ ନିତ୍ୟକର୍ମ ସାରି ସାରିଲିଣି। ଏବେ ମୁଁ ପ୍ରାଣାୟାମ କରିବି। ପ୍ରାଣାୟାମ କରିସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଇଏ ଆସିଗଲେ ଫ୍ରେଣ୍ଡସ୍। ଆଜି ତାଙ୍କ ସି ସିଫ୍ଟ ସରିଲା, ଆଜି ତାଙ୍କର ଅଫ୍।
Good morning friends.
ଗାଈ ଅଛି ଦୂର, ତାକୁ ତା ରୁଟିଟା ଦେଇଦେବି। ମୁଁ ଗାଈର ରୁଟିଟା ନେଇକି ଆସେ। ଆସିଗଲାଣି। ଆ ଆ ଆ ଆ ଆ ଆ ଆ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପୂଜା ତ କମ୍ପ୍ଲିଟ୍। ଆଜି ଠାକୁରଙ୍କ ପାଖରେ ଫୁଲ ନାହିଁ। ଇଏ ମାର୍କେଟରୁ ବି ଆଣନ୍ତି, ଆଣିନାହାନ୍ତି ଆଜି। ତାପରେ ମାର୍କେଟରେ ଯେଉଁ ଫୁଲ ମିଳୁଛି, ନ ଆଣିବାଟା ବି ଭଲ। ତେବେ ଯାହା ହଉ, ମୋ ପୂଜା ତ ସରିଗଲା। ଆଗକୁ କ'ଣ କରିବି ମୁଁ ତ ଆପଣଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆପଣ ମୋ ଭିଡ଼ିଓଟି ସ୍କିପ୍ ନ କରିକି ନିଶ୍ଚୟ ପୁରା ଦେଖିବେ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ସବୁ କାମ ସରିଗଲା, ପୂଜାପାଠ କାମ ବି ହେଇଗଲା। ଏବେ ଟିକେ ଜଳଖିଆ ଖାଇବି। ଜଳଖିଆ ଖାଇସାରିକି ମୁଁ ତାପରେ ଲଞ୍ଚରେ କ'ଣ କରିବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତାହେଲେ ଟିକେ ଦେଖିଦିଅନ୍ତୁ ମୁଁ ଜଳଖିଆରେ କ'ଣ ଖାଇବି, ଚା ଆଉ ପରଟା। ମୁଁ ତ ଜଳଖିଆ ଖାଇସାରିଲିଣି। ଏବେ ଲଞ୍ଚରେ କ'ଣ କରିବି ବୋଲି ଭାବିବି, କ'ଣ ଭାବି ସାରିଲିଣି। ଭାବିଛି ଫୁଲକୋବି ଆଳୁ ଭାଜିବି, ଆଉ କିଛି କୋବି ଶାଗ, ମୂଳା ଶାଗ ଅଛି, ମିଶେଇକି ଭାଜିବି ଆଉ ରୁଟି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପରିବା କାଟି ସାରିଛି। ଫୁଲକୋବି ଆଳୁ କାଟି ଦେଇଛି, ମୂଳା ଶାଗ କୋବି ଶାଗ ମିଶେଇକି କାଟି ଦେଇଛି। ମୂଳା ଶାଗ ମାନେ ଶାଗ ଭାଜିବା ପାଇଁ କିଛି ମୂଳା ଆଉ ଗୋଟେ ଆଳୁ କାଟି ଦେଇଛି, ଶାଗରେ ଦେଇକି ଭାଜିବି। କିନ୍ତୁ ଏ ଶାଗ ଟିକେ ଟାଣ ବୋଲିକି କୁକରରେ ଗୋଟେ ସିଟି ଜୋରସେ ଦେଇଦେବି, ନହେଲେ ଇଏ ମଉଳିବନି ଜଲ୍ଦି। କୁକରରେ ଶାଗ ଗୁଡ଼ାକ ଦେଇଦେଇଛି, ପାଣି ଦେବିନି, କାରଣ ଶାଗ ତ ଧୋଇକି ଛାଙ୍କିଛି, ପାଣି ବାହାରିବ। ଖାଲି ଜଷ୍ଟ ଟିକେ ସୁଁ ସୁଁ ହେଲେ ବନ୍ଦ କରିଦେବି। ଦେଖନ୍ତୁ, ଶାଗଟା ତ ସେଠି ସିଟି ମାରିଦେଲା। ଏବେ ଅଟା ଚକୁଡ଼ିକି ରଖିଦେବି। ଅଟା ଚକୁଡ଼ିକି ରଖିଦେଇକି ତାପରେ ଭଜା ଭଜି ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଟା ଚକୁଡ଼ି ଏଠି କମ୍ପ୍ଲିଟ୍। ଅଟାଟା ଏବେ ଘୋଡ଼େଇ ଦେବି। ଇଏ ଟିକେ ଏବେ ରେଷ୍ଟ କରୁଥିବ, ତା ଭିତରେ ଅନ୍ୟ ରୋଷେଇ ସବୁ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଶାଗ ପୁରା ଓକେ। ମୋତେ ଏଇ ଷ୍ଟେଜ୍ରେ ଶାଗଟା ଦରକାର ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତେଲ କରେଇ ବସେଇ ଦେଇଛି। ତେଲ ବି ଗରମ ହେଇଗଲାଣି ଭଜା ପାଇଁ। କାଲି ଯେହେତୁ ଶୁକ୍ରବାର, ଆଜି ଗୁରୁବାର, ସବୁ ପୋଛାପୋଛି କରିଦେଇଛି। ଆଉ ଖଟା ଫଟି କରିବିନି କହିକି ସବୁ ମସଲା ଗୁଡ଼ାକ ଏମିତି ନେଇ ଆସିଛି। ତେବେ ଯାହା ହଉ, ତେଲ ତ ଗରମ ହେଇଗଲାଣି, ଫୁଟଣ ଦେଇଦେବି, ଲଙ୍କା ଦେଇଦେବି। ପିଆଜକୁ ବେଶୀ ଭାଜିବିନି, କାରଣ ସେ ଭାଜୁ ଭାଜୁ ଭଜାରେ ହିଁ ତାର ଯେତିକି ଲାଲ ହେବ ତ ପରଫେକ୍ଟ ଲାଲ ହେଇଯିବ। ଯଦି ଏବେଠୁ ବେଶୀ ଲାଲ କରିଦେବି, ଭଜା ସାଙ୍ଗରେ ପିଆଜ ପୁରା ପୋଡ଼ିଯିବ ଭଜା ହେଲା ବେଳକୁ। ଲୁଣ ଲୁଣ ହଳଦୀ ମିଶେଇକି ରଖିଛି, ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭଜାଟା ତ ହେଇଗଲାଣି। ଏ ଭଜାଟା ଓହ୍ଲେଇ ଦେଇକି ଶାଗ ବସେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଭଜାଟା ତ ଓହ୍ଲେଇ ଦେଇଛି। ଏଠି ଶାଗ ପାଇଁ କରେଇରେ ତେଲ ଦେଇଦେଇଛି। ଏଠି ଶାଗ କରିବା ପାଇଁ ସୋରିଷ, ଶୁଖିଲା ଲଙ୍କା ନେଇଛି, ପିଆଜ କଟା ନେଇଛି, ଆଉ କିଛି କଞ୍ଚା ଲଙ୍କା ଚିରିକି ଆଉ ରସୁଣ କିଛିଟା ଛେଚି ଦେଇଛି। ଶାଗରେ ତ ହଳଦୀ ପଡ଼ିବନି, ତଥାପି ପରିବାରେ ଟିକେ ନିୟମକୁ ପକାଇ ଦେଇଛି। ତେଲ ତ ଗରମ ହେଇଗଲାଣି। ସୋରିଷ ଫୁଟିଗଲା, ପିଆଜ ଦେଇଦେବି। ପିଆଜଟା ଟିକେ ହେଇଗଲାଣି ମୋର। ଏବେ ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ରଖିଥିଲି ଦେଇଦେବି। ଏବେ ଏଇ ପରିବା ଗୁଡ଼ା ସବୁ ଦେଇଦେବି। ଏବେ ପରିବା ମୁତାବକ ଲୁଣ ଦେଇଥିବି, ଶାଗରେ ପଛରେ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ପାଇଁ ମୋ ପରିବା ହେଇଗଲାଣି। ଶାଗରେ ମୁଁ 2 4ଟା ଚିନି ଦେଇଛି, କାରଣ ଶାଗଟା ଖାରିଆ ଲାଗିବ। ଟିକେ ଏତିକି ଚିନି ଦେଇଦେଲେ ଟିକେ ତା ଖାର ଅଂଶଟା କଟିଯିବ। ଶାଗରେ ତ ମୁଁ ଲୁଣ ଦେଇନଥିଲି, ଏବେ ଦେଇଦେବି। ଆପଣମାନଙ୍କୁ ବାସ୍ନା ଯାଉନଥିବ, ଯଦି ପାଖରେ ଥାନ୍ତେ ଶାଗ ବାସ୍ନାରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଶାଗଟା ବି କମ୍ପ୍ଲିଟ୍। ଏବେ ରୁଟି କରିକି ସେମାନଙ୍କୁ ଖାଇବାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ଶାଗଟା ବନ୍ଦ କରିଦେଇକି ଆସିଲି। ଏଠି ଏବେ ରୁଟି କରିବାକୁ ପଳେଇ ଆସିଛି। ପ୍ରଥମ ଦୁଇଟା ରୁଟି ଗାଈର କାଢ଼ିଦେବି, ତାପରେ ଏମାନଙ୍କୁ ରୁଟି କରିକି ଖାଇବାକୁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମାନଙ୍କୁ ଖାଇବାକୁ ଦେଇଦେଇଛି। ଆଜି ଏମାନେ ଦୁଇ ଜଣ ଏବେ ଖାଇଦେବେ, ମୁଁ ଟିକେ ପରେ ଖାଇବି, ପୁରା ଥକା ଲାଗିଲାଣି। ତେବେ ଲଞ୍ଚର ଥାଳିଟା ଆପଣ ଦେଖିଦିଅନ୍ତୁ: ରୁଟି, ଫୁଲକୋବି ଆଳୁ ଭଜା ଆଉ ଶାଗ। ପୁଅ ତା ଭଜାରେ ସସ୍ ପକାଉଛି, ରୋଲ୍ କରିକି ଖାଇବ। ତାକୁ ରୁଟି ଅଛି ମାନେ ଆଉ କିଛି ଚିନ୍ତା ନାହିଁ। ପ୍ରାୟତଃ ଆମର ଲଞ୍ଚରେ ଦେଖୁଛନ୍ତି ରୁଟି, ଭାତ ବେଶ କମ୍ ହୁଏ, ପ୍ରାୟ ରୁଟି ହୁଏ। କାରଣ ପୁଅକୁ ରୁଟି ପସନ୍ଦ, ତା ଚକରେ ଆମେ ବି ସବୁବେଳେ ରୁଟି ଖାଇଦେଉଛୁ। ହେଲେ ଏମାନେ ତ ଖାଉଛନ୍ତି। ମୁଁ ଯାଉଛି ଟିକେ ରେଷ୍ଟ କରିବି, ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 4ଟା 10 ହେଇଗଲାଣି। ଏବେ ମୁଁ ଖାଇବାକୁ ଆସିଲି। ମୋ ଲଞ୍ଚ ପ୍ଲେଟ୍ଟା ଏବେ ରେଡ଼ି କରୁଛି। ଲଞ୍ଚ ଆୱାର ତ ପଳେଇଲାଣି, ହେଲେ ମୁଁ ଏବେ ଲଞ୍ଚ କରିବି। ତେବେ ମୁଁ ଚାଲିଲି ଖାଇବାକୁ, ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି।
ଫ୍ରେଣ୍ଡସ୍, ଆମମାନଙ୍କୁ ତ ବହୁତ ଆଗରୁ ଖାଇବାକୁ ଦିଆଯାଇଥିଲା ମୋ ମାମା, ଆଉ ଏବେ ସିଏ ଲଞ୍ଚ କରୁଛି। ଦେଖନ୍ତୁ, ଆମମାନଙ୍କ ସେବାରେ ସେ କେବେ ହେଳା କରିନି। ଭଗବାନ ତା ଭାଗ୍ୟରେ ବି କୌଣସି ଜିନିଷ କେବେ ହେଳା କରିବନି, କିନ୍ତୁ ବହୁତ ହେଳାରେ ବଢ଼ିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ଖାଇସାରିଥିଲି। ଏବେ ଏତିକି ବାସନ ସଜେଇବି। ଏଇ ଝୁଡ଼ିରେ ଆଜିର ଆଉ ଏଇ ଝୁଡ଼ିରେ କାଲିର ବାସନ ଅଛି। ସମୟ ହେଇନଥିଲା, ସଜେଇ ନଥିଲି। ଏବେ ବାସନ ଗୁଡ଼ାକ ସଜେଇଦେବି। ସଞ୍ଜ ତ ହେଇଗଲାଣି ଫ୍ରେଣ୍ଡସ୍, ସନ୍ଧ୍ୟାବତୀ ବି ଦିଆ ହେଇଗଲାଣି। ସଞ୍ଜ ବେଳରେ ଯାହା କାମ ବି ପ୍ରାୟ ମୋର ସରିଗଲାଣି, ଯାହା ବି ରାତି ଡିନର୍ ହେବ। ତେବେ ଯାହା ହଉ, ଆଜିର ଏଇ ଭିଡ଼ିଓଟିକୁ ମୁଁ ତାହେଲେ ଏଇଠି ରଖୁଛି। ଆଶା କରେ ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସାହାଯ୍ୟ ରହିଲେ ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ମା ସନ୍ତୋଷୀ।